ବିଜୟଙ୍କ ନଡ଼ିଆ ସଢ଼େଇରେ ଛୋଟ ବିଗ୍ରହ। ପର୍ବପର୍ବାଣୀ ଆସିଲେ କିଛି ଗୋଟେ ନୂଆ କରି ଦେଖାଇବା ପାଇଁ ବିଜୟଙ୍କର ଇଚ୍ଛା। ନିଜର ଇଚ୍ଛାଶକ୍ତି ଓ କାରିଗରୀ କୌଶଳ ଦ୍ୱାରା ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ପେଶାରେ ଜଣେ ବାଇକ୍ ମେକାନିକ୍। ରାତିରେ ସମୟ ପାଇଲେ ବସିଯାଆନ୍ତି କିଛି ଗୋଟେ ନୂଆ କରିବା ଉଦ୍ଦେଶ୍ୟରେ। ଅଦରକାରୀ ନଡ଼ିଆ ସଢ଼େଇରୁ ତିଆରି କରିଛନ୍ତି ଅନେକ ଘରସଜ୍ଜା ସାମଗ୍ରୀଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ଉପକରଣ ଓ ନିଜର କାରିଗରୀ କୌଶଳରେ ଅନେକ ଐତିହ୍ୟକୁ ସୁନ୍ଦର ରୂପ ଦେଇଛନ୍ତି। ଘରେ ସଜାଇ ରଖିଛନ୍ତି ଏସବୁକୁ। ଯିଏ ବି ତାଙ୍କର ଏହି କାରୁକାର୍ଯ୍ୟ ଦେଖୁଛି, ଆଶ୍ଚର୍ଯ୍ୟ ହୋଇଯାଉଛି। ସେ କାରିଗର ହେଉଛନ୍ତି ଉଦଳା ଏନ୍ସିସିର 7 ନମ୍ବର ୱାର୍ଡ଼ର ବିଜୟ କମିଲା। ରାତି ପାହିଲେ ଗଣେଶ ଚତୁର୍ଥୀ। ସ୍କୁଲ, କଲେଜ, ବିଭିନ୍ନ ସ୍ଥାନରେ ପୂଜା ପାଇବେ ବାବା ବିଘ୍ନରାଜ। ଏ ଗଣେଶ ଚତୁର୍ଥୀକୁ ନେଇ ବିଜୟ ତିଆରି କରିଛନ୍ତି ସବୁଠୁ ଛୋଟ 8 ଏମ୍ଏମ୍ର ଗଣେଶଙ୍କ ବିଗ୍ରହ ଓ ଅନେକ ବଡ଼ ବିଗ୍ରହ। ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ସୁନ୍ଦର କାରିଗରୀ କୌଶଳ ଓ ରଙ୍ଗ ତୁଳିରେ ସେ ବିଗ୍ରହକୁ ଜୀବନ୍ତ ରୂପ ଦେଇପାରିଛନ୍ତି। ବିଜୟ ଜଣେ ଅସାଧାରଣ ମଣିଷଟିଏ। ନିଜର ନିଶାକୁ ସେ ଜାରି ରଖିପାରିଛନ୍ତି। ଏହି ଗଣେଶ ଚତୁର୍ଥୀରେ ଛୋଟ ବିଗ୍ରହ ତିଆରି କରି ବେଶସଜ୍ଜାରେ ରଖିଛନ୍ତି ବିଜୟ।
କ'ଣ କହିବେ, ଯେଉଁ ବିଜୁବାବୁ ଯେଉଁ ଗୋଟେ ସବୁଠାରୁ ଛୋଟ ବିଗ୍ରହ 8 ଏମ୍ଏମ୍ର, ଯେଉଁ ଆମେ ଯେଉଁ ଅଦରକାରୀ ଜିନିଷ ନଡ଼ିଆ ସଢ଼େଇକୁ ଯେଉଁ ଫିଙ୍ଗି ଦେଉଛେ, ସେ ନଡ଼ିଆ ସଢ଼େଇରୁ ନୂତନ ପ୍ରକାର ଜିନିଷ ସବୁ ଉଦ୍ଭାବନ କରିଛନ୍ତି। ଏବେ ଗୋଟେ ବିଗ୍ରହ, ଛୋଟ ବିଗ୍ରହ କରିଛନ୍ତି। ଆପଣ ଦେଖିଛନ୍ତି, କ'ଣ କହିବେ ଏହାକୁ ନେଇ?
ଏଇ ଯେଉଁ ଛୋଟ ବିଗ୍ରହଟା ତିଆରି ହେଇଛି, ଗଣେଶ ମୂର୍ତ୍ତି 8 ଏମ୍ଏମ୍ର, ସେଟା ଦେଖିଲେ ଆପଣମାନେ ଜାଣିପାରିବେ ତ ଏତେ ପରିଶ୍ରମରେ ସେ ଜିନିଷଟା ତିଆରି ହେଇଛି। ଆଉ ଦେଖିଲେ ଖୁସି ବି ଲାଗିବ। ଆପଣ ଏଇ ଭିଜୁଆଲ୍ ମାଧ୍ୟମରେ ଏଇ ଯେଉଁ 8 ଏମ୍ଏମ୍ର ଗଣେଶ ମୂର୍ତ୍ତିଟା ଆପଣ ଦେଖିଲେ ଜାଣିପାରିବେ ଆଉ ଖୁସି ଲାଗିବ। ବହୁତ ଲୋକମାନେ ଆସୁଛନ୍ତି ତାକୁ ଦେଖିବା ପାଇଁ ଆଉ
ଆପଣ କେତେ ଖୁସି ଅଛନ୍ତି ଏ ଯେଉଁ ଜିନିଷ ଯେଉଁ ବନେଇଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଆମ ପାଖ ସାହି ପଡ଼ୋଶୀ ବି ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ ଆପଣମାନେ ବି ଦେଖିଲେ ଜାଣିପାରିବେ ଏଇଟା କେତେ ପରିଶ୍ରମରେ ତିଆରି ହେଇଛି। ଦେଖିଲେ ଏଟା ଅନୁଭବ କରିବେ, ଖୁସି ମଧ୍ୟ ହେବେ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।